ବଡ଼ସାହି ବିଧାୟକଙ୍କ ବୈଶିଙ୍ଗା ଥାନା ସମ୍ମୁଖରେ ବିଜେପି କର୍ମକର୍ତ୍ତାଙ୍କ ସହ ଧାରଣା। ବେତନଟୀ ବଡ଼ସାହି ଅଞ୍ଚଳରେ ବ୍ୟାପକ ଲଘୁ ଖଣିଜ ଦ୍ରବ୍ୟ ଚୋରାଚାଲାଣ ଘଟଣାରେ ବ୍ୟବସାୟୀ ଓ ବିଦାୟ ତହସିଲଦାରଙ୍କ ବିବାଦ ଘଟଣା କ୍ରମଶଃ ଜଟିଳ ସମସ୍ୟା ହେବାକୁ ଯାଉଛି। ବିଜେପି ପକ୍ଷରୁ ପୋଲିସ ଓ ପ୍ରଶାସନକୁ ଦିଆଯାଇଥିବା ଧାର୍ଯ୍ୟ ସମୟ ସୀମା ମଧ୍ୟରେ ଅଭିଯୁକ୍ତ ବେତନଟୀ ତହସିଲଦାର ଅନିଶା ଦାସ ଓ ନକଲି ଉପଜିଲ୍ଲାପାଳ ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଚୋରା ଚାଲାଣରେ ଜଡ଼ିତ ଅଭିଯୁକ୍ତ ମାଫିଆମାନଙ୍କୁ ଗିରଫ କରାଯାଇ ନଥିବାରୁ ବୁଧବାର ବଡ଼ସାହିର ବିଧାୟକ ସନାତନ ବିଜୁଳିଙ୍କ ନେତୃତ୍ୱରେ 36 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବ୍ରଜମୋହନ ବେହେରା, ମୟୂରଭଞ୍ଜ ଜିଲ୍ଲା ସଭାପତି କାମଲା ସରେନ, ବେତନଟୀ ବ୍ଲକ ଚେୟାରମ୍ୟାନ୍ କାଳୀଚରଣ ସରେନ, 37 ନମ୍ବର ଜୋନ୍ ଜିଲ୍ଲା ପରିଷଦର ସଂଯୁକ୍ତା ରାଉତ ପ୍ରମୁଖ ଦଳ କୋଭିଡ-19 ନିୟମକୁ ମାନି କଳା ବ୍ୟାଚ୍ ପରିଧାନ ସହ ହାତରେ ପ୍ଲାକାର୍ଡ ଧରି ବୈଶିଙ୍ଗା ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି।
ବେତନଟୀ ତହସିଲଦାର ଅମିଷା ଦାସ ଯେଭଳି ଭାବରେ ଦୁର୍ନୀତି କରିଛନ୍ତି, ମାଫିଆମାନଙ୍କ ସହିତ ସଲାସୁତୁରା କରି ଯେଭଳି ଭାବରେ ନିଜକୁ ଉପଜିଲ୍ଲାପାଳ ପରିଚୟ ଦେଇ ରାତି ଅଧରେ ମାଫିଆମାନଙ୍କ ପାଖରୁ ବଟି ଆଦାୟ କରୁଛନ୍ତି, ଏସବୁ ଅତ୍ୟନ୍ତ ନିନ୍ଦନୀୟ ଘଟଣା। କିନ୍ତୁ ଆମେ ବୁଝିପାରୁନୁ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତାକୁ ଘଣ୍ଟ ଘୋଡ଼ାଉଛନ୍ତି, ସୁରକ୍ଷା ଦେଉଛନ୍ତି ଏଭଳି ଦୁର୍ନୀତିଗ୍ରସ୍ତ ଅଫିସରକୁ। ତାକୁ ରାତି ଅଧିଆ କଳାହାଣ୍ଡି ଉପଜିଲ୍ଲାପାଳ କରି ବଦଳି କଲେ, ତାପରେ ତାକୁ ସସ୍ପେଣ୍ଡ କଲେ। ସମାନ ଦଫା ପାଇଁ ଯଦି ଅନ୍ୟମାନେ ଜେଲରେ ରହିବେ, ତାହେଲେ ତହସିଲଦାରଙ୍କ ଆଇନରୁ ବାହାରେ? ତହସିଲଦାର ଗିରଫ ହେବା ନିହାତି ଦରକାର। ଏ ମୟୂରଭଞ୍ଜର ଶାନ୍ତଶିଷ୍ଟ ବାତାବରଣକୁ ଯେଭଳି ଭାବରେ ଦୂଷିତ କରିଛନ୍ତି ଏବଂ କୋଟି କୋଟି ଟଙ୍କାର ଯେଉଁ ଲଘୁ ଖଣିଜ ସମ୍ପଦକୁ ଯେଉଁ ଆତ୍ମସାତ କରିଛନ୍ତି, ନିଶ୍ଚିତ ଭାବରେ ସେ ଆରେଷ୍ଟ ହେବା ଆମର ଦାବି।
କେତେ ଦିନ ଧରି ଚାଲିବ ଆପଣଙ୍କର?
ଯେତେ ଦିନ ପର୍ଯ୍ୟନ୍ତ ତହସିଲଦାର ଅମିଷା ଦାସ ଗିରଫ ହୋଇନାହାନ୍ତି ଏବଂ ମୟୂରଭଞ୍ଜବାସୀକୁ ନ୍ୟାୟ ମିଳିନାହିଁ, ଏ ଲଘୁ ଖଣିଜ ପଦାର୍ଥ କୋଟି କୋଟି ଟଙ୍କାର ଆତ୍ମସାତ ହେଇଛି, ମାଫିଆମାନେ ଖାଇଛନ୍ତି, ୟା ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ ହେବା ନିହାତି ଦରକାର। ଚାରିଆଡ଼େ ବର୍ତ୍ତମାନ ଖାଲ ପୋଖରୀ, କୃତ୍ରିମ ପୋଖରୀ, ନଦୀ, ଗଡ଼ିଆ ସବୁ ଖୋଳିଯାଇଛି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ହେବା ନିହାତି ଦରକାର। ମୁଁ ବିଧାନସଭାରେ ମଧ୍ୟ କ୍ୱେଶ୍ଚନ୍ ଉଠାଇଥିଲି। ସମସ୍ତେ ଆମର ଆଉ ଅତି ଦୁଃଖର କଥା ଯେ ଆମର ରେଭିନ୍ୟୁ ମିନିଷ୍ଟର, ଏଇ ଜିଲ୍ଲାରେ ରେଭିନ୍ୟୁ ମିନିଷ୍ଟର ଚୁପ୍ ଅଛନ୍ତି କ'ଣ ପାଇଁ? ରେଭିନ୍ୟୁ ମିନିଷ୍ଟର କ'ଣ ଜାଣିନାହାନ୍ତି ଯେ ଏ ମୟୂରଭଞ୍ଜ ଜିଲ୍ଲାରେ କେତେ ବାଲି ଏବଂ ମୁରୁମ ହରିଲୁଟ ହେଉଛୁ? ଏପର୍ଯ୍ୟନ୍ତ ସହିତ ଆଜିକୁ 20 ତାରିଖରୁ ଆଜି ହେଲାଣି 29 ତାରିଖ, 9 ଦିନ ମଧ୍ୟରେ ରେଭିନ୍ୟୁ ମିନିଷ୍ଟର ତାଙ୍କର ଷ୍ଟେଟମେଣ୍ଟ ଦେଇନାହାନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଚୁପ୍ ବସିଛନ୍ତି। 5ଟି କ'ଣ କରୁଛି? ସବୁଠୁ ଦୁଃଖର କଥା, ରାଜ୍ୟ ସରକାର ଯେଉଁ 5ଟିକୁ ଡିଣ୍ଡିରା ପିଟୁଥିଲେ।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ତାପସ ରଞ୍ଜନ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।